ଆରେ ବାহ, କଣ୍ଢେଇଟା କେତେ ସୁନ୍ଦର ହେଇଛି। ଆଜିଠୁ ଏ କଣ୍ଢେଇ ମୋର। ମୁଁ ଏ କଣ୍ଢେଇ ସାଙ୍ଗରେ ଖେଳିବି। ମୁନି, ତୁ ମୋ କଣ୍ଢେଇ ଧରି କାହିଁକି ଖେଳୁଛୁ? ମୁଁ ବଡ, ଏ କଣ୍ଢେଇ ମା ମୋ ପାଇଁ ଆଣିଛନ୍ତି। ଦେ ଦେ ମତେ ମୋ କଣ୍ଢେଇ। ହଁ, ତୁ କହିଦେଲେ ମୁଁ ତତେ ମୋ କଣ୍ଢେଇ ଦେଇଦେବି। ଛାଡ଼ ଛାଡ଼ କହୁଛି, ଏ କଣ୍ଢେଇ ମୋର। ମୁଁ ଏ କଣ୍ଢେଇ ସାଙ୍ଗରେ ଖେଳିବି। ମା ମୋ ପାଇଁ ଏ କଣ୍ଢେଇ ଆଣିଛନ୍ତି। ମା, ମା, ଶୀଘ୍ର ବାହାରକୁ ଆସ, ଦେଖ ଦିଦି ମୋ ପାଖରୁ କଣ୍ଢେଇ ଛଡାଉଛି। କୁନି ମୁନି ଏମିତି କଣ ପାଟି କରୁଛନ୍ତି? ଏମାନେ ବୋଧେ ପୁଣି ଝଗଡ଼ା ଆରମ୍ଭ କଲେଣି। ଓହୋ, ଏଇ ଦୁଇ ଝିଅଙ୍କୁ ମୁଁ ଆଉ ପାରିବିନି। ଏଇ, ତମେ ଦୁଇ ଜଣ ସକାଳୁ ସକାଳୁ ଏତେ ପାଟି କାହିଁକି କରୁଛ? ମତେ କଣ ଆଜି ଶାନ୍ତିରେ ରହିବାକୁ ଦେବନି? ମା, ମା, ଦିଦିକୁ କୁହ ନା ସେ ମୋ କଣ୍ଢେଇ ଛାଡ଼ି ଦେଉ। ଏ କଣ୍ଢେଇ ତୁମେ ମୋ ପାଇଁ ଆଣିଛ ନା? ନାଇଁ ମା, ୟାକୁ କହିଦିଅ, ତୁମେ ଏ କଣ୍ଢେଇ ମୋ ପାଇଁ ଆଣିଛ ନା? ମୁଁ ଏ କଣ୍ଢେଇ କାହାକୁ ବି ଦେବିନି। ଏ କଣ୍ଢେଇ କାହାର ବି ନୁହଁ, ମୁଁ ତମମାନଙ୍କ ପାଇଁ ଆଣିନି। ତମେମାନେ କଣ ଭୁଲିଗଲ କାଲି ମିଟୁ ଛୁଆର ଜନ୍ମଦିନ? ତମେମାନେ କାଲି ତା ଘରକୁ ଗଲେ ତାକୁ କଣ ଗିଫ୍ଟ ଦେବ? ଦିଅ ମତେ ସେ କଣ୍ଢେଇ ଦିଅ, ମୁଁ ଭଲ ଭାବରେ ରଖିଦେବି। ସାରା ଦିନ ଖାଲି ଝଗଡ଼ା କରି ଜାଣିଛ। ମୁନି, ତୁ ଚାଲ, ମତେ ରୋଷେଇ ଘରେ ସାହାଯ୍ୟ କରିବୁ। ଆଉ କୁନି, ତୁ ଯା ପାରା ଅଙ୍କଲଙ୍କ ଘରୁ କ୍ଷୀର ଆଣିବୁ। ତାପରେ ମୁନି ତା ମା ସାଙ୍ଗରେ ଘର ଭିତରକୁ ଗଲା ଆଉ କୁନି ପାରା ଘରକୁ ଗଲା। ରୋଷେଇ ସରିଲା ପରେ ମୁନି ମନରେ ଚିନ୍ତା କଲା, ରୋଷେଇ ତ ସରିଗଲା, ଏବେ ମୁଁ କଣ କରିବି? ମୁଁ ଗୋଟେ କାମ କରେ, ମୁଁ ଲଡୁ ତିଆରି କରେ। ମା ମୋ ଲଡୁ ଦେଖିଲେ ବହୁତ ଖୁସି ହେଇଯିବେ। ବା, ମୁଁ କେତେ ଗୁଡ଼ିଏ ଲଡୁ ତିଆରି କରିଦେଲି। ଯାଏ ମାକୁ ଏକଥା କହିବି। ଯେମିତି ମୁନି ତା ମା ପାଖକୁ ଗଲା, କୁନି ରୋଷେଇ ଘରକୁ ଆସିଲା। ବା, କେତେ ଗୁଡ଼ିଏ ଲଡୁ ଏଠି ଅଛି। ଲଡୁ ଦେଖି ତ ମତେ ଭୋକ ଲାଗିଲାଣି। ମୁଁ ଦୁଇଟା ଲଡୁ ଖାଏ। ଏମିତି କହି କୁନି ଦୁଇଟି ଲଡୁ ଖାଉ ଖାଉ ସବୁ ଲଡୁ ଖାଇଦେଲା। ସେତେବେଳେ ମୁନି ସେଠାକୁ ଆସିଲା। ତୁ ଏ କଣ କଲୁ ଦିଦି? ମୁଁ କେତେ କଷ୍ଟ କରି ଲଡୁ ତିଆରି କରିଥିଲି। ମା ମୋ ଲଡୁ ଦେଖିଲେ କେତେ ଖୁସି ହେଇଥାନ୍ତେ। ତୁ ମୋ ପାଇଁ ଗୋଟେ ବି ଲଡୁ ରଖିପାରିଲୁନି। ଓହୋ, ଏଥିରେ ଏତେ କାନ୍ଦିବାର କଣ ଅଛି? ଖାଇବା ଜିନିଷଟା ଖାଇଦେଲି। ତତେ ଯଦି ଲଡୁ ଦରକାର, ତୁ ଆଉ ଥରେ ତିଆରି କରିଦେ। ମା, ମା, ଶୀଘ୍ର ଏଠାକୁ ଆସ। ଆରେ କଣ ହେଲା, ଏମିତି ପାଟି କାହିଁକି କରୁଛ? ମା, ମୁଁ ଏବେ କହୁଥିଲି ନା ମୁଁ ଲଡୁ ତିଆରି କରିଛି। ମୁଁ କେତେ କଷ୍ଟ କରି ଲଡୁ ତିଆରି କରିଥିଲି, ହେଲେ ଦିଦି ଗୋଟେ ବି ରଖିଲାନି, ସବୁ ଲଡୁ ଖାଇଦେଲା। କୁନି, ତୁ ଏ କାମ ଜମା ବି ଠିକ କଲୁନି। ମୁନି କେତେ କଷ୍ଟ କରି ଲଡୁ ତିଆରି କରିଥିଲା, ତା ପାଇଁ ଗୋଟେ ହେଲେ ଲଡୁ ରଖିଦେଇଥାନ୍ତୁ। ନିଜ ସାନ ଭଉଣୀ ସହ କିଏ କଣ ଏମିତି କରେ? ତୁ ସବୁବେଳେ ମୁନିର ଜିନିଷ ନଷ୍ଟ କରୁ, ଏଇଟା କିନ୍ତୁ ଜମା ବି ଠିକ ନୁହଁ। ମା, ମା, ଦିଦିକୁ ଆହୁରି ରାଗ, ତାକୁ ନା ଏ ଘରୁ ବାହାର କରିଦିଅ। ଦେଖୁଛୁ ତୋ ସାନ ଭଉଣୀ କେତେ କଷ୍ଟ ପାଇଲା। ଯା, ଚାଲିଯା ମୋ ଆଖି ସାମ୍ନାରୁ, ନହେଲେ ମୋଠୁ ବହୁତ ମାଡ଼ ଖାଇବୁ। ମାଠୁ ଗାଳି ଶୁଣି କୁନି ବାହାରକୁ ଗଲା। ଚଢ଼େଇ ତା ସାନ ଝିଅକୁ ବୁଝେଇଲା। ବଦମାସ ମୁନି, ମତେ ମା ପାଖରୁ ଗାଳି ଶୁଣେଇଲୁ ନା? ରହ, ଆଜି ରାତି ହେଉ, ମୁଁ ତତେ ଉଚିତ ଶିକ୍ଷା ଦେବି। ଏମିତି ରାତି ହେବା ପରେ କୁନି ଭୂତ ମେକଅପ୍ ନେଲା। ସେ ପୁରାପୁରି ଭୂତ ପରି ଦେଖାଯାଉଥିଲା। ତାପରେ ସେ ତା ଭଉଣୀ ପାଖକୁ ଗଲା। ମୁନି, ଏ ମୁନି, ଓଠ ଓଠ କହୁଛି। କିଏ କିଏ ଏମିତି ପାଟି କରୁଛ? ଏ କଣ? କିଏ ତୁମେ? ତୁମେ ଏମିତି ଭୟଙ୍କର କାହିଁକି ଦେଖାଯାଉଛ? ମୁଁ ପିଶାଚୀ। ତୁ ମୋ ସାଙ୍ଗ କୁନିକୁ ତା ମା ପାଖରୁ ଗାଳି ଶୁଣିଲୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ଶାସ୍ତି ଦେବି। ନା ନା, ମତେ ମାରନି, ମତେ ଛାଡ଼ି ଦିଅ। ମା, ମା, କୋଉଠି ଅଛ? ତୁ ଯେତେ ପାଟି କଲେ ବି ମୁଁ ତତେ ଛାଡ଼ିବିନି। ମୁଁ ଆଜି ତୋର ବେକ ମୋଡ଼ିଦେବି। ଯଦି ମୋ ପାଖରୁ ବଞ୍ଚିବାକୁ ଚାହୁଁଛୁ, ପଳା, ଏବେ ହିଁ ଏ ଘର ଛାଡ଼ି ପଳା। ନା ନା, ମତେ ମାରନି, ମୁଁ ଏବେ ହିଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଆଉ ଏ ଘରେ ରହିବିନି। ଏମିତି କହି ମୁନି ଘର ଛାଡ଼ି ଚାଲିଗଲା।
ଏ ସବୁ ଦେଖି କୁନି ଅନେକ ହସିଲା। କିଛି ସମୟ ପରେ ବର୍ଷା ଆରମ୍ଭ ହେଇଗଲା। ବର୍ଷାରେ ମୁନି ରାସ୍ତା ଜାଣିପାରିଲାନି। ସେ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ଆରେ କଣ, ରାତି ଅଧରେ ବର୍ଷା ଆରମ୍ଭ ହେଇଗଲା! କେତେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି। ଛୁଆ ଦିଟା ଡରୁଥିବେ। ଯାଏ ତାଙ୍କୁ ଥରେ ଦେଖି ଆସେ। ଏ କଣ କୁନି, ତୁ ଏକା ଘରେ ଅଛୁ? ମୁନି କୁଆଡ଼େ ଗଲା? ମା, ଭଲ କି ଦେଖ, ମୁନି ତମ ଘରେ ଲୁଚିଥିବ, ନହେଲେ ତ ଘର ବାହାରେ ଲୁଚିଥିବ। ମୁନି ବାହାରେ କାହିଁକି ରହିବ? ବାହାରେ ବର୍ଷା ହେଉଛି, ରାତି ବି ଅନେକ ହେଲାଣି। କଣ ହେଲା? ବାହାରେ ବର୍ଷା ହେଉଛି? ମୁନି ଏ ବର୍ଷା ରାତିରେ କୁଆଡ଼େ ଚାଲିଗଲା? ମା ଯଦି ଜାଣିବେ ମୁଁ ମୁନିକୁ ଘରୁ ବାହାର କରିଛି, ସେ ମତେ ଅନେକ ପିଟିବେ। ଏବେ ମୁଁ କଣ କରିବି? କିରେ, କଣ ହେଲା? କିଛି କହୁନୁ କାହିଁକି? ମୁନି କୁଆଡ଼େ ଗଲା? ମୁଁ କେମିତି ଜାଣିବି ମା? ମୁଁ ତ ଘରେ ଅଛି, ମୁଁ ଜାଣିନି ମୁନି କୁଆଡ଼େ ଗଲା। ହେ ଭଗବାନ, ଏ ଅଧରାତିରେ ଝିଅଟି କୁଆଡ଼େ ଚାଲିଗଲା? ମୁଁ ଏବେ ହିଁ ତାକୁ ଖୋଜିବାକୁ ଯାଏ। ଓହୋ, ବର୍ଷା ପାଣି କେତେ ଥଣ୍ଡା! ମା, ମତେ ଡର ଲାଗୁଛି, ମତେ ଏଠୁ ନେଇଯାଅ ମା।
ଆରେ ଆରେ, ଏ ରାତିଟାରେ ଝଡ଼ ବର୍ଷା ଆରମ୍ଭ ହେବାର ଥିଲା। ଆଜି ଅନେକ ଖୋଜିଲି, ହେଲେ କୋଉଠି ବି ମୁଁ ଶିକାର ପାଇଲିନି। ଏ କଣ, ଗଛ ଉପରେ ତ ଗୋଟେ ଚଢ଼େଇ ଛୁଆ ବସିଛି। ଚଢ଼େଇ ଛୁଆକୁ ଯଦି ଖାଇପାରନ୍ତି, ମୋ ପେଟ ପୁରି ଯାଆନ୍ତା। ଆରେ ଛୋଟ ଝିଅ, ତୁ ଏକା ଏକା ଏମିତି ବର୍ଷା ରାତିରେ ଭିଜୁଛୁ କାହିଁକି କହିଲୁ?
ମୁନି ସେ ଚିଲକୁ ସବୁ ଘଟଣା କହିଲା।
ଆରେ ଆରେ, ତମ ଘରେ ତାହେଲେ ଭୂତ ଅଛି? ତୁ ଭୟ କରନି ଛୋଟ ଝିଅ, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲେ, ସେଠି ତତେ କେହି ବି ଡରେଇବେନି। ଏ ବର୍ଷାରେ ବେଶୀ ସମୟ ରହିଲେ ତୋ ଦେହ ଖରାପ ହେଇଯିବ। ଆ, ମୋ ସାଙ୍ଗରେ ମୋ ଘରକୁ ଯିବା।
ନା ନା, ମୁଁ ତୁମ ସାଙ୍ଗରେ ଘରକୁ ଯିବିନି। ମା କୁହନ୍ତି ଅଚିହ୍ନା ପକ୍ଷୀଙ୍କ ଉପରେ ବିଶ୍ୱାସ କରିବୁନି।
ଆରେ ମତେ ଭୟ କରନି, ମୁଁ ତୋର କିଛି କ୍ଷତି କରିବିନି। ଓଲଟା ସକାଳେ ମୁଁ ତତେ ତୋ ମା ପାଖରେ ପହଞ୍ଚେଇ ଦେବି।
ମୁନି ସେ ଚିଲ କଥାକୁ ବିଶ୍ୱାସ କରି ତା ସାଙ୍ଗରେ ତା ଘରକୁ ଗଲା। ଚିଲ ମୁନିକୁ ପିଞ୍ଜରା ଭିତରେ ବନ୍ଦୀ କରି ରଖିଲା। ତୁମେ ମତେ ମିଛ କହି ଏଠାକୁ ଆଣି ବନ୍ଦୀ କରି ରଖିଲ?
ହଁ, ତୁ ମୋ କଥା ନ ମାନି ଭୁଲ କରିଛୁ। ତୋ ମା ଠିକ କହୁଥିଲା, ଅଚିହ୍ନା ପକ୍ଷୀ ଉପରେ ବିଶ୍ୱାସ କରିବା ଠିକ ନୁହଁ। ଏବେ ମୁଁ ତତେ ତେଲରେ ଭାଜି ଖାଇବି। ହା ହା ହା।
ମୋ ପାଇଁ ମୋ ସାନ ଭଉଣୀଟିଏ କଷ୍ଟ ପାଉଛି। ମା ଠିକ କୁହନ୍ତି, ଅତିରିକ୍ତ ଦୁଷ୍ଟ ଠିକ ନୁହଁ। ମୁଁ ଏବେ ମୋ ଭଉଣୀକୁ ଖୋଜିବା ପାଇଁ ଯିବି। ମୁଁ ଅନେକ ବଡ଼ ଭୁଲ କରିଦେଲି। ବର୍ଷା ବି ଛାଡ଼ିଗଲାଣି, ହେଲେ ମୁଁ ମୋ ଝିଅକୁ ଏଯାଏଁ ପାଇଲିନି। ଜାଣିପାରୁନି ସେ କୁଆଡ଼େ ଚାଲିଗଲା। ମିଟୁ ଭଉଣୀ, ତୁମେ କଣ ମୋ ଝିଅକୁ ଦେଖିଛ? ଏତେ ରାତିରେ ସେ କୁଆଡ଼େ ଚାଲି ଯାଇଛି କିଛି ଜାଣି ହେଉନି। ନା ରେ ଚଢ଼େଇ, ମୁଁ ତ ଝିଅକୁ ଦେଖିନି। ତୁ ଟିକେ ଜଙ୍ଗଲ ଭିତରକୁ ଯାଇ ଖୋଜି ଦେଖେ, ସେଠି ହୁଏତ ତୁ ତ ଝିଅକୁ ପାଇଯିବୁ। ତାପରେ ମା ଚଢ଼େଇ ଚାରିଆଡ଼େ ତା ଝିଅକୁ ଖୋଜିଲା। ସେ ଅନ୍ୟ ଚଢ଼େଇମାନଙ୍କ ଘରକୁ ବି ଗଲା, ହେଲେ ସେ କୋଉଠି ବି ତା ଝିଅକୁ ପାଇଲାନି। କୁନି, ତୁ ବାହାରକୁ କାହିଁକି ଆସିଲୁ? ଏମିତିରେ ବି ମୁଁ ମୁନିକୁ ଖୋଜିକି ପାଉନି। ତୋର ଯଦି କିଛି ହେଇଯାଏ ମୁଁ କଣ କରିବି କହିଲୁ? ମା, ମତେ କ୍ଷମା କରିଦିଅ। ଏ ସବୁ ମୋ ପାଇଁ ହେଇଛି। ମୋ ପାଇଁ ମୋ ସାନ ଭଉଣୀ ଆଜି ଘରେ ନାହିଁ। ଏମିତି କୁନି ତା ମାକୁ ସବୁ ଘଟଣା କହିଲା। ସବୁ ଶୁଣି ମା ଚଢ଼େଇ ଅନେକ ରାଗିଗଲା। ତୁ ଏମିତି କେମିତି କରିପାରିଲୁ କୁନି? ମୁନି ତୋର ସାନ ଭଉଣୀ, ତୁ ବଡ଼ ହେଇ ଏତେ ଅବୁଝା କେମିତି ହେଇପାରିଲୁ? ଆଜି ଯଦି ମୁନିର କିଛି ହେଇଯାଏ, ମୁଁ ତତେ କେବେ କ୍ଷମା କରିବିନି। ଆରେ ଚଢ଼େଇ ଭଉଣୀ, ତୁମେ ଏଠି କାନ୍ଦୁଛ? ମୁଁ ଏବେ ଦେଖି ଆସିଲି, ଚିଲ ତୁମ ଝିଅ ମୁନିକୁ ନେଇ ନିଜ ଘରକୁ ଯାଇଛି। ସେ ତୁମ ଝିଅର କିଛି କ୍ଷତି କରିବା ପୂର୍ବରୁ ଚାଲ ସେ ଚିଲ ପାଖକୁ ଯିବା। ତୁମେ କଣ କହୁଛ ବତକ ଭଉଣୀ? ମୁଁ ଏବେ ସେ ଚିଲ ପାଖକୁ ଯିବି। ତୁମେ ମତେ ଆଉ ଗୋଟେ ସାହାଯ୍ୟ କରିଦିଅ ବତକ ଭଉଣୀ। ତୁମେ ମୋ ଝିଅ କୁନି ସାଙ୍ଗରେ ଯାଇ ଜଙ୍ଗଲର ଅନ୍ୟ ଚଢ଼େଇ ମାନଙ୍କୁ ଏକଥା କହିଦିଅ। ସମସ୍ତେ ଲାଠି ଧରି ଆସିଲେ ଚିଲ ମୋ ଝିଅର କିଛି କ୍ଷତି କରିପାରିବନି। ତାପରେ ମା ଚଢ଼େଇ ଚିଲ ପାଖକୁ ଗଲା। ବତକ କୁନି ସାଙ୍ଗରେ ଅନ୍ୟ ଚଢ଼େଇମାନଙ୍କ ଘରକୁ ଗଲା ଆଉ ତାଙ୍କୁ ସବୁ ଘଟଣା କହିଲା। ସେପଟେ ଚିଲ ମୁନିକୁ ତେଲରେ ପକେଇବା ପୂର୍ବରୁ ମା ଚଢ଼େଇ ସେଠି ପହଞ୍ଚିଗଲା।
ଆଉ ସେ ଜୋରରେ ଚିଲର ମୁଣ୍ଡକୁ ପିଟିଲା। ବଦମାସ ଚିଲ, ଛାଡ଼ ମୋ ଝିଅକୁ। ତୁ ମୋ ଝିଅର କିଛି କ୍ଷତି କରନି, ନହେଲେ ମୁଁ ତତେ ଜୀବନରୁ ମାରିଦେବି।
ତୁ ଗୋଟେ ସାମାନ୍ୟ ଚଢ଼େଇ ହେଇ ମତେ ମାରିବୁ? ମୁଁ ଆଜି ତ ଝିଅ ସହ ତତେ ବି ଖାଇବି।
ଏମିତି କହି ଚିଲ ମା ଚଢ଼େଇକୁ ମାରିବା ପାଇଁ ତା ପାଖକୁ ଯାଉଥିଲା। ସେହି ସମୟରେ ସବୁ ଚଢ଼େଇ ହାତରେ ଲାଠି ଧରି ସେଠାରେ ଆସି ପହଞ୍ଚିଲେ। ସବୁ ଚଢ଼େଇଙ୍କ ହାତରେ ଲାଠି ଦେଖି ଚିଲ ଅନେକ ଡରିଗଲା ଆଉ ସେ ସେଇ ଜାଗା ଛାଡ଼ି ତୁରନ୍ତ ଚାଲିଗଲା। ଆରେ ଭଉଣୀ, ମତେ ତୁ କ୍ଷମା କରିଦେ। ମୋ ପାଇଁ ତୁ ଅନେକ କଷ୍ଟ ପାଇଲୁ। ମୁଁ ତତେ କଥା ଦେଉଛି, ମୁଁ ଆଉ କେବେ ବି ଏମିତି ଦୁଷ୍ଟାମି କରିବିନି। ଆଚ୍ଛା ଠିକ ଅଛି, ତୁ ନିଜ ଭୁଲ ବୁଝିପାରିଲୁ, ମୁଁ ତତେ କ୍ଷମା କରିଦେଉଛି। ମା, ଚାଲ ଏବେ ଘରକୁ ଯିବା। ତାପରେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ସେଦିନ ପରଠାରୁ ଦୁଇ ଭଉଣୀ ଖୁସିରେ ମିଳିମିଶି ରହିଲେ।